ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଠାରୁ, ପୁଲିଂ ଏଜେଣ୍ଟମାନଙ୍କ ଠାରୁ ପ୍ରିଜାଇଡ଼ିଂ ଅଫିସର ଦେଇଥିବା ହିସାବ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପରେ 271 ଆସୁଛି। କିନ୍ତୁ ଗଣମାଧ୍ୟମ ବିଭିନ୍ନ ପ୍ରକାର ତାର ହିସାବ ଆସୁଛି। କିନ୍ତୁ ଆମର ଯେଉଁ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଯେଉଁଭଳି ଭାବରେ ହିସାବ ଆସିଛି, ସେଥିରେ ସନ୍ଦେହ ପ୍ରକଟ ଆମେ କରୁଛୁ ରାଜ୍ୟ ସରକାରଙ୍କର ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ନିର୍ବାଚନ ଅଧିକାରୀମାନଙ୍କୁ। ଆସନ୍ତା 25 ତାରିଖ ଦିନ ଜିଲ୍ଲା ପରିଷଦର ଗଣନା କରାଯିବ। ରାଜ୍ୟର ଆମେ ବଛା ବଛା ଯେଉଁ ଜାଗାରେ ସନ୍ଦେହ ଉତ୍ପନ୍ନ ହେଇଛି, ସେହି ଜିଲ୍ଲାର ଜିଲ୍ଲା ପରିଷଦର ପ୍ରାର୍ଥୀଙ୍କ ନାମ ଏବଂ ତାଙ୍କର ନମ୍ବର, ଜୋନ୍ର ନମ୍ବର ଆମେ ଦାଖଲ କଲୁ। ବର୍ତ୍ତମାନ 40ଟି ପର୍ଯ୍ୟନ୍ତ ସଂଖ୍ୟାର ଆମେ ଦାବି ରଖିଛୁ ଯେ ସେ ଜାଗାକୁ କମିଶନ ତରଫରୁ ସ୍ପେଶାଲ ଅବଜର୍ଭର ପଠାନ୍ତୁ ଏବଂ ସେଠି ଗଣତି ପ୍ରକ୍ରିୟାରେ ଯେଭଳି କୌଣସି ଗୋଳମାଳ ନ ହେବ, ଏ କଥାକୁ ଆମକୁ ଏଥିରେ ସେ ନ୍ୟାୟ ପ୍ରଦାନ କରନ୍ତୁ। ଏ କଥାକୁ ଆମେ ଆଜି ଜଣାଇଛୁ ନିର୍ବାଚନ କମିଶନକୁ।